ବର୍ତ୍ତମାନ ଆସିବା ତୃତୀୟ ଖବରକୁ, ଯୋଉଟା କଲ୍ କଲେ ମୃତ୍ୟୁଦଣ୍ଡ। ଇଏ ଆମ ଓଡ଼ିଶାର କଥା, ବିଚ୍ଛିନ୍ନାଞ୍ଚଳ, ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡାର ଅବସ୍ଥା ଇଏ। ଏବଂ ବିଚ୍ଛିନ୍ନାଞ୍ଚଳରେ ମୋବାଇଲ ସେବା ବନ୍ଦ ହେଇଛି ଏବଂ ସ୍ୱାଭିମାନ ଅଞ୍ଚଳ ଯାହାକୁ କୁହାଯାଏ, ଲାଲ ବାହିନୀର ଧମକ, ଖୋଲାଖୋଲି ଧମକ ପୋଷ୍ଟର ଜରିଆରେ ଦିଆଯାଇଛି। ମୋବାଇଲ ବ୍ୟବହାର କରିବାକୁ ସିଧାସଳଖ ମନା କରିଛନ୍ତି ଏବଂ ଯଦି ନ ମନାଯାଉଛି, କିଏ ଯଦି ନ ମାନୁଛନ୍ତି, ତାହେଲେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ। ଇଏ ଗୋଟେ ବଡ଼ ଜିନିଷ ଏବଂ କୋଉଠି ନା କୋଉଠି ମାନବାଧିକାରର କ୍ଷୁଣ୍ଣ ହେଉଛି। ମୋବାଇଲ ସେବା ବନ୍ଦ ଯଦିଓ ନାହିଁ, କିନ୍ତୁ ଲାଲ ବାହିନୀର ଖୋଲାଖୋଲି ପୋଷ୍ଟର ମାଧ୍ୟମରେ ଯେଉଁ ଧମକ ଦେଇଛନ୍ତି, କେହି ବିନା ଅନୁମତିରେ ଫୋନରେ କଥା ହେଇପାରିବେନି, ମୋବାଇଲ ଧରିପାରିବେନି। ନିଷ୍ପତ୍ତି ମାଓ ସଂଗଠନର। ଏବଂ ଯଦି ଜରୁରୀକାଳୀନ ପରିସ୍ଥିତିରେ ମୋବାଇଲରେ କଥା ହେବାର ଅଛି, ସେ ବ୍ୟକ୍ତିଙ୍କୁ ପ୍ରଥମେ ଅନୁମତି ନେବାକୁ ପଡ଼ିବ। ଅନୁମତି ମିଳିବା ପରେ ହିଁ ସେ ମୋବାଇଲରେ କଥା ହେଇପାରିବେ। ଆଉ ଯଦି ଅନୁମତି ନ ଆଣିକି ମୋବାଇଲରେ କଥା ହେଇଛନ୍ତି, ତେବେ ପ୍ରଜା କୋର୍ଟରେ ସେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ପ୍ରଜା କୋର୍ଟରେ ଯେଭଳି ଭାବରେ ମୃତ୍ୟୁଦଣ୍ଡ ଦିଆଯାଏ, ଆମେ ସମସ୍ତେ ଜାଣିଛନ୍ତି। ଏବଂ ମାଓ ସଂଗଠନ ନେଇଥିବା ନିଷ୍ପତ୍ତିକୁ ସମସ୍ତ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା ମାନିବାକୁ ବାଧ୍ୟ ବୋଲି କୁହାଯାଇଛି। ଏକ ରକମର ଧମକ, ଖୋଲାଖୋଲି ମାନବାଧିକାର ଉଲ୍ଲଂଘନ କରାଯାଉଛି ବୋଲି କୁହାଯାଇପାରିବ। ବିଚ୍ଛିନ୍ନାଞ୍ଚଳର ବାସିନ୍ଦା ଏମିତି ବି ଯେଉଁ ପ୍ରକାର ଜୋର କରି ରହନ୍ତି, ସ୍ୱାଭିମାନ ଅଞ୍ଚଳ ଗୋଟେ ପଟ କୁହାଯାଉଛି। ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯେଉଁ ଭଳିଆ ଖବର ଆଜି ଆସି ପହଞ୍ଚିଛି, ନିଶ୍ଚିତ ଚହଲେଇ ଦେଲା ଭଳିଆ, ଇଏ ଗୋଟେ ବିଚଳିତ କଲା ଭଳିଆ ଖବର ଯେ ଆମେ କହୁଛେ ସ୍ୱାଭିମାନ ଅଞ୍ଚଳ ଏବଂ ଖୋଲାଖୋଲି ଧମକ ମାଓବାଦୀମାନେ ଦେଉଛନ୍ତି ଯେ ଆପଣଙ୍କୁ ଯଦି କାହା ସହିତ କଥା ହେବାର ଅଛି, ତାହେଲେ ଆମର ଅନୁମତି ନେବ, ଯଦି ଅନୁମତି ନ ନେଇଛ ତାହେଲେ ପ୍ରଜା କୋର୍ଟରେ ଦଣ୍ଡ, ପୁଣି ତା ପୁଣି ମୃତ୍ୟୁଦଣ୍ଡ।
ଦେଖନ୍ତୁ, ଏଇ କଥା ମାଓବାଦୀ ମାନେ ଖୋଲାଖୋଲି ଭାବରେ କହିଛନ୍ତି ବା ଯୋଉଟା ନିର୍ଦ୍ଦେଶ ଦେଇଛନ୍ତି, ଏ ନିର୍ଦ୍ଦେଶ ଆଦୌ ଯୁକ୍ତିଯୁକ୍ତ ନୁହେଁ, ନ୍ୟାୟସଙ୍ଗତ ନୁହେଁ, ଅତ୍ୟନ୍ତ ଭାବରେ ଅନ୍ୟାୟ ଏବଂ ମାନବିକ ଅଧିକାର ବିରୋଧୀ। ତେଣୁ ମୁଁ ତ ନିଶ୍ଚିତ ଭାବରେ ଦାବି କରିବି ଯେ ମାନବିକ ଅଧିକାର କର୍ମୀ ହିସାବରେ ଏବଂ ସେମାନେ ଯଦି ପ୍ରକୃତରେ ବାମପନ୍ଥୀ ଆଦର୍ଶରେ ବିଶ୍ୱାସ କରୁଛନ୍ତି ଏବଂ ଏକବିଂଶ ଶତାବ୍ଦୀରେ ସେମାନେ ଯେତେବେଳେ ନୂଆ ଦୁନିଆ କଥା, ନୂଆ ଗଣତନ୍ତ୍ରର କଥା କହୁଛନ୍ତି, ଏଭଳି ତାଲିବାନୀ ନୀତିକୁ ଯଦି ସେମାନେ ଅବଲମ୍ବନ କରନ୍ତି, ତାହେଲେ ସେମାନେ ଆଗକୁ ବଢିବା ପରିବର୍ତ୍ତେ ଆହୁରି ଛିଣ୍ଡିବେ। ଏବଂ ଏଇଭଳି ଭାବରେ ସେମାନେ ଯଦି ଅନ୍ୟାୟ କାମ କରିବେ, ମାନବିକ ଅଧିକାର ବିରୋଧୀ କାମ କରିବେ, ତାହେଲେ ମାନବିକ ଅଧିକାରର ଆନ୍ଦୋଳନ ଆଜି ଯୋଉ ସୀମିତ ଅବସ୍ଥା ଅଛି, ସେଇଟା ଆହୁରି ଖରାପ ହବ ଏବଂ ରାଷ୍ଟ୍ର ସତ୍ତା ଆହୁରି ଅଧିକ କ୍ଷମତାଶାଳୀ ହେବ ଏବଂ ରାଷ୍ଟ୍ର ହିଂସା ଆହୁରି ବଢିବ। ତେଣୁ ମାଓବାଦୀ ସଂଗଠନ ନିଶ୍ଚିତ ଭାବରେ ତାଙ୍କର ଏ ଭୁଲ ବୁଝିବା ଦରକାର ଏବଂ ସେମାନେ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଦରକାର ଏବଂ ଖୋଲାଖୋଲି ଭାବରେ କ୍ଷମା ପ୍ରାର୍ଥନା କରିବା ଉଚିତ ଯେ ଏଭଳି ଭାବରେ ବେଆଇନ, ଅମାନୁଷିକ, ଅମାନବୀୟ, ମାନବିକ ଅଧିକାର ବିରୋଧୀ ଆଦେଶ ଦେବା।
ନିଶ୍ଚିତ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣ ଗୋଟେ ବଢିଆ କଥା କହିଲେ, ଯଦି ଏଇଭଳି ଏମାନଙ୍କର ଅଧପତନ ହବ, ନୀତି ଆଦର୍ଶରେ ଯୋଉ ପ୍ରକାର କଥା କହୁଛନ୍ତି, ବାମପନ୍ଥୀ ନୀତି ଆଦର୍ଶରେ ଗଲା କେତେ ବର୍ଷ ଧରିକି ମାଓବାଦୀ ମାନେ ଆଉ ବିଶ୍ୱାସ କରନ୍ତି କି କୌଣସି କାର୍ଯ୍ୟକଳାପରେ? ଏକଥା ତ ଜଣା ପଡୁନି ଆଜ୍ଞା।
ନାଇଁ, କରନ୍ତି ନ କରନ୍ତି ତାକୁ ଏମିତି ବର୍ତ୍ତମାନ ଗୋଟିଏ ପରିପ୍ରେକ୍ଷୀରେ କହିବା ଉଚିତ ହବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଏ କଥା କହିପାରିବା ଯେ ତାଙ୍କର ଯୋଉ ନୀତି ଆଦର୍ଶ ରହିଛି, ସେ ଆଦର୍ଶରୁ ସେମାନେ କିଛି କିଛି ପରିମାଣରେ ବିଚ୍ୟୁତ ହଉଛନ୍ତି, ବିରତ ହଉଛନ୍ତି, କିଛି କିଛି ବିଭ୍ରାଟ ଦେଖାଯାଉଛି ଏବଂ ଯୋଉଟା ସେଇଥିପାଇଁ କି ସେମାନଙ୍କର ଯୋଉ ଜନ ଆଧାର ଥିଲା, ସେ ଜନ ଆଧାର କମୁଛି। ଆଉ ଖାଲି ସେତିକି ନୁହେଁ, ତାଙ୍କର ଜନ ଆଧାର କମିବା ସହିତ ରାଷ୍ଟ୍ର ସତ୍ତାର ହିଂସା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି। ସେମାନେ ସେଭଳି ଭାବରେ ସୁଯୋଗ ବି ସୃଷ୍ଟି କରୁଛନ୍ତି।
ନିଶ୍ଚିତ।
ସେମାନେ ସେଥିପ୍ରତି ବି ସତର୍କ ହେବା ଉଚିତ।
ନିଶ୍ଚିତ ସତର୍କ ହେବା ଉଚିତ। ଏବଂ ଏମିତି ଖୋଲା ଖୋଲି କାହାର ମାନବାଧିକାର କ୍ଷୁଣ୍ଣ କରିବାର ଅଧିକାର କାହାକୁ ଦିଆଯାଇଛି କି, ଗୋଟେ ବଡ଼ ପ୍ରଶ୍ନ ଅଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱପ୍ରିୟ କାନୁନଗୋ, ଆମ ସହିତ ଯୋଡ଼ି ହେଲେ, ଆପଣଙ୍କର ମତ ରଖିଲେ। ଏବଂ ଆମ ସହିତ ରଞ୍ଜିତ ସାହା ମଧ୍ୟ ଯୋଡ଼ି ହେଇଛନ୍ତି, ଆମ ପ୍ରତିନିଧି। ରଞ୍ଜିତ, ଇଏ ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ, ମାଓବାଦୀମାନେ କାହିଁକି ଏଭଳି ହେଉଛନ୍ତି, ତାଙ୍କ ନୀତି ଆଦର୍ଶରୁ ବିଚ୍ୟୁତ କାହିଁ ହେଉଛନ୍ତି, ଇଏ ତ ଗୋଟେ ଅଲଗା ପାର୍ଟର କଥା, କିନ୍ତୁ ମୁଁ ସେଇଠିକାର ସାଧାରଣ ଜନତାର କଥା ଜାଣିବାକୁ ଚାହିଁବି। ରଞ୍ଜିତ, ପ୍ରକୃତ ଏମିତି ଯେତେବେଳେ ଖୋଲାଖୋଲି ପୋଷ୍ଟର ମାଧ୍ୟମରେ ଦିଆଯାଉଛି ସ୍ୱାଭିମାନ ଅଞ୍ଚଳ, କିନ୍ତୁ ଲୋକଙ୍କର ସ୍ୱାଭିମାନର କଥା କିଏ ବୁଝିବ?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ, ଏଇଠି ଯୋଉ ନୀତି ଆଦର୍ଶର କଥା ନୁହେଁ, ଏଇଠି ଯେହେତୁ ମାଓବାଦୀ ମାନେ ଯୋଉ ତାଙ୍କର ଯୋଉ ଆସ୍ଥା ହରାଇବାରେ ଲାଗିଛନ୍ତି। ଯୋଉ ସ୍ୱାଭିମାନ ଅଞ୍ଚଳରେ ଯୋଉ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଯୋଉ ସରକାରଙ୍କ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଯୋଉ ଦିନକୁ ଦିନ ବଢି ଚାଲିଛି, ସେ ଅଞ୍ଚଳରେ ଯୋଗାଯୋଗ ପାଇଁ ପ୍ରଧାନମନ୍ତ୍ରୀ ଠାରୁ ରାସ୍ତା କାମ ଠାରୁ ଆରମ୍ଭ କରି ଯୋଉ ଛୋଟ ଛୋଟ ଯୋଉ ବ୍ଲକର ଯୋଉ ରାସ୍ତା କାମ ଯୋଉ ଦ୍ରୁତ ଗତିରେ ଚାଲିଛି, ୟା ସହିତ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ଉପରେ ମଧ୍ୟ ପ୍ରଶାସନ ଅଧିକା ଦୃଷ୍ଟି ଦଉଛି। ତେଣୁ ଯେତେବେଳେ ଯୋଉ ପ୍ରଶାସନର ଯୋଉ ଆଖି ବିଚ୍ଛିନ୍ନାଞ୍ଚଳ ଉପରେ ରହିଛି ଏବଂ ସେଠାରେ ଯୋଉ ଅଧିକାରୀ ମାନଙ୍କର ଯୋଉ ଯାତାୟାତ ଘନ ଘନ ହଉଛି, ତାହାକୁ ଦେଖି ମାଓବାଦୀ ମାନେ ପୁରା ଭୟଭୀତ ହେଇ ପଡିଛନ୍ତି ଏବଂ ଆଦିବାସୀ ମାନେ ଯୋଉ ସେମାନଙ୍କର ସଂଗଠନ ଠାରୁ ଦୂରେଇ ଦୂରେଇ ଯାଉଛନ୍ତି। ତେଣୁ କିପରି ଭାବରେ ଯୋଉ ଆଦିବାସୀ ମାନଙ୍କୁ ପୁଣି ଥରେ ସେମାନେ ବାନ୍ଧି ରଖିପାରିବେ, ସେଥିପାଇଁ ଆଦିବାସୀ ମାନଙ୍କୁ ସେମାନେ ଭୟଭୀତ କରିକି ଏଭଳି ଏକ ପୋଷ୍ଟର ଲଗେଇଛନ୍ତି।
ରଞ୍ଜିତ, ଭୟରେ କାହାକୁ ଆପଣ ଯୋଡ଼ିକି ରଖିପାରିବେନି ପ୍ରଥମ କଥା, ଏବଂ ଅନୁମତି ନେବା କଥା କୁହାଯାଇଛି, ପୋଷ୍ଟରରେ ଲେଖା ଅଛି, କାହାର ଅନୁମତି ନେବେ? ସେ ବ୍ୟକ୍ତି ଜଣକ କିଏ, କାହାଠୁ ଅନୁମତି ନେବେ ଏବଂ କେମିତି ନେବେ, ଏ ସମ୍ପର୍କରେ କିଛି ଖୁଲାସା କରୁଛନ୍ତି କି ସେମାନେ?
ଦେଖନ୍ତୁ, ଅନୁମତି କଥା ଯଦି ଏଠି ଲେଖା ହେଇଛି, ମାଓ ସଂଗଠନ ପକ୍ଷରୁ ଯୋଉ ମାଓ ସଂଗଠନ ଠାରୁ ସେମାନଙ୍କୁ ଅନୁମତି ନେବାକୁ ପଡିବ ବୋଲି ସେଥିରେ ଲେଖାଯାଇଛି। ଏବଂ ଯୋଉ ଭୟର କଥା କୁହାଯାଉଛି, ଏଇ ଯୋଉ ଭୟର ବାତାବରଣକୁ ଦେଖେଇକି ସେମାନେ ଦୀର୍ଘ 6 ଦଶନ୍ଧି ଧରି ସେମାନେ ଯୋଉ ବିଚ୍ଛିନ୍ନାଞ୍ଚଳକୁ ନିଜର ସାମ୍ରାଜ୍ୟ ବିସ୍ତାର କରି ରଖିଛନ୍ତି ଏବଂ ଯୋଉ ସମ୍ପୂର୍ଣ୍ଣ ଯୋଉ ଚିତ୍ରକୋଣ୍ଡା ଯୋଉ ବିଚ୍ଛିନ୍ନାଞ୍ଚଳ କୁହାଯାଉଛି, ସେଠାରେ ନକ୍ସଲମାନେ ସେମାନଙ୍କର କାୟା ବିସ୍ତାର କରିକି ରଖିଛନ୍ତି ଏବଂ ସେଠାରେ ଯୋଉ ଦୀର୍ଘ ବର୍ଷ ଧରି ମାଓବାଦୀ ମାନେ ତାଙ୍କର ଲାଲ ସାମ୍ରାଜ୍ୟ ଚଲେଇଛନ୍ତି ଏବଂ ଆଦିବାସୀ ମାନଙ୍କୁ ହାତ କରି ସେମାନେ ବିଭିନ୍ନ ସମୟରେ ହିଂସାକାଣ୍ଡ ମଧ୍ୟ ଘଟେଇଛନ୍ତି।
ନିଶ୍ଚିତ। ନାଇଁ, କିନ୍ତୁ ହିଂସାକାଣ୍ଡ ଘଟେଇଛନ୍ତି, ଯେଉଁଭଳି ଭାବରେ ଦୂରେଇ ଯାଉଛନ୍ତି ଲୋକଙ୍କ ଜନମାନସରୁ ବା ଲୋକମାନଙ୍କର ସହିତ ଯେଉଁ କନେକ୍ସନ ଥିଲା ସେମାନଙ୍କର, ସେ ସମ୍ପର୍କ ଆଉ ପୂର୍ବଭଳି ନାହିଁ। ଆଉ ଏଇଭଳି ଧମକ ଯଦି ଆଗକୁ ଆସିବ, ମାନବାଧିକାର କ୍ଷୁଣ୍ଣ କରି କରିକା ଚାଲିବେ, ତାହେଲେ ଲୋକ ନିଶ୍ଚିତ ଡରେଇବେ। ଇଏ ଗୋଟେ ଗଣତନ୍ତ୍ର ପାଇଁ ଶୁଭ ସୂଚନା, କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ, ଯେଉଁ ଖୋଲାଖୋଲି ଯେଉଁଭଳି ଭାବରେ ଧମକ ଦିଆଯାଇଛି, ଚେତାବନୀ ଦିଆଯାଇଛି, ଇଏ କେତେ ଦୂର ଯଥାର୍ଥ ଏବଂ ଅନୁମତି କେମିତି ନିଆଯିବ ଏବଂ ପ୍ରଶାସନ ସେଠି କ'ଣ କରୁଛି, କିଭଳି ଭାବରେ ଲୋକଙ୍କର ଯେଉଁଭଳିଆ ଭୟ ନ କରିବେ, ଏଇଟାକୁ ନେଇକି କ'ଣ କରାଯାଇପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହା ଆପଣଙ୍କର ସବୁ ସୂଚନା ପାଇଁ। ଏବଂ এই ଖବର ସହିତ ବର୍ତ୍ତମାନ ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖିବାର ସମୟ ହେଇଯାଇଛି। ନମସ୍କାର।